ତ ହେଲେ ତାଙ୍କର କିଛି ତୁଳନା ନାହିଁ, ଲକ୍ଷ୍ମୀଙ୍କର କିଛି ତୁଳନା ନାହିଁ। ସେ ହେଲେ ଅନ୍ନଦାତ୍ରୀ, ଧନଦାତ୍ରୀ, ଗୋପଲକ୍ଷ୍ମୀ ଦାତ୍ରୀ। ଆଉ ମଣିଷକୁ ଜିରୋରୁ ହିରୋ ବନେଇବା ଲୋକ ହେଉଛି ଭଗବତୀ ମା ମହାଲକ୍ଷ୍ମୀ ଦେବୀ। ଯାହାକି ତାର ଯଦି କରୁଣା ନ ହେବ, ମୁଠାଏ ଅନ୍ନ ବି ମଣିଷକୁ ମିଳିବା ବି କଷ୍ଟ ହେଇଯିବ। ତେଣୁ ଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ ଅଛନ୍ତି, ସମସ୍ତେ ସମସ୍ତଙ୍କର ବିଭାଗ ଅନୁସାରେ ନିଜେ ମହାଲକ୍ଷ୍ମୀଙ୍କ ଦେହରୁ ଏମାନେ ସମସ୍ତେ ସୃଷ୍ଟି ହେଇଛନ୍ତି। ଆଦିଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ରାଜଲକ୍ଷ୍ମୀ, କୁବେର ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କର ବିଶେଷତ୍ୱ ହେଉଛି ଧନ ଧାନ୍ୟ ପୌତ୍ର ଧନଂ ଧାନ୍ୟଂ ଧରା ଧର୍ମಂ କୀର୍ତ୍ତିମାୟୁ ଯଶଶ୍ରିୟಂ ତୁରଗାନ ଦନ୍ତିନ ପୁତ୍ରୋ ମହାଲକ୍ଷ୍ମୀ ପ୍ରୟସ୍ୱ। ସବୁକିଛି ମହାଲକ୍ଷ୍ମୀଙ୍କ କରୁଣାରୁ ହିଁ ହେଉଛି। ଆଜିର ଦିନରେ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ଯଶ ପ୍ରାପ୍ତି ହୁଏ ଏବଂ ଧନ ପ୍ରାପ୍ତି ହୁଏ। ସେଇଠି ଆଜ୍ଞା, ସେଇ କଥାଟି ଆପଣ ଯେଉଁଟା କହିଲେ ଅତି ସୁନ୍ଦର କଥା। କରୋନା ପାଇଁ ଆଜି ସବୁକିଛି କମିଯାଇଛି। କ'ଣ ପୂଜା ଯେଉଁଭଳି 3 ଦିନ ବ୍ୟାପୀ, 5 ଦିନ ବ୍ୟାପୀ, 7 ଦିନ ବ୍ୟାପୀ ହେଉଥିଲା, ତାହା ବର୍ତ୍ତମାନ ବାଧ୍ୟ ହେଇକି ଗୋଟେ ଦିନରେ କରିବାକୁ ପଡ଼ୁଛି ଏବଂ ରୀତିନୀତି ଠିକ୍ ପାଳନ କରାଯାଉଛି। କିନ୍ତୁ କରୋନା ଇଏ ଭାରତବର୍ଷ ଭିତରେ ଓଡ଼ିଶା ଗୋଟିଏ ଛୋଟିଆ ରାଜ୍ୟ, ତା ଭିତରେ ଯେଉଁ କରୋନା ଜୀବିକା ଏବଂ ଜୀବନ ଏ ଦୁଇଟାଙ୍କୁ ଭଲ ଭାବରେ ସେ ପ୍ରଭାବିତ କରିଛି। ଜଣେ ମଣିଷ ତା ଜୀବିକା ଇଆଡ଼େ ହରଉଛି ଯଦି ପଦାକୁ ନ ଆସୁଛି, ଯଦି ପଦାକୁ ଆସୁଛି ଏଣେ ଜୀବନ ଯାଉଛି। ମୁଁ ସେଇ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛି, ଏ କରୋନା ସମୂଳେ ଏ ଦେଶରୁ, ଏ ରାଜ୍ୟରୁ, ଏ ବିଶ୍ୱରୁ ଯାଉ ଏବଂ ଲୋକମାନଙ୍କୁ ମା ଦୟା କରନ୍ତୁ, ସମସ୍ତେ ଗଣ୍ଡେ ଖାଆନ୍ତୁ, ଖୁସିରେ ଗଣ୍ଡେ ଖାଆନ୍ତୁ ଏବଂ ସର୍ବେ ସନ୍ତୁ ନିରାମୟ, ସମସ୍ତେ ଏବଂ ନିରୋଗ ରୁହନ୍ତୁ। ଭଗବତୀଙ୍କର ଅପାର କରୁଣା ସମସ୍ତଙ୍କ ପ୍ରତି, କୃପା ଦୃଷ୍ଟି ସମସ୍ତଙ୍କ ପ୍ରତି ଏମିତି ରହୁ, ଏହା ହିଁ ମୋର କାମନା।